ପ୍ରଥମେ ପାଣିପାଗର ଦାଉ, ବର୍ଷା ବିଳମ୍ବ, ଏବେ ସାର ପାଇଁ ବାର ହିନସ୍ତା। ଯଥେଷ୍ଟ ପୂର୍ବରୁ ସରକାର କହିଥିଲେ ସାର ଏବଂ କୀଟନାଶକ କଳାବଜାରୀ ଏବଂ ଅଭାବକୁ ରୋକାଯିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି କହିବେ ଲୋକେ ଚାଷବାସ ପାଇଁ କି ପ୍ରକାରର ହଇରାଣ ହେଉଛନ୍ତି। କେବଳ ହଇରାଣ ନୁହେଁ, କୋଭିଡ ସଂକ୍ରମଣ ସମୟରେ ବି ଜୀବନକୁ ବାଜିରେ ଲଗାଇ ରାତିରୁ ଦେଉଛନ୍ତି ଲମ୍ବା ଲାଇନ୍। ସାର ପାଇଁ ଚାଷୀ ଏବେ ନାରଖାର।
କୋଭିଡ ସମୟରେ ସାଂଘାତିକ ଚିତ୍ର। ସାମାଜିକ ଦୂରତା ଭୁଲି ରୁଣ୍ଡ ହେଲେ ଶତାଧିକ ଲୋକ। ଅନେକଙ୍କ ମୁହଁରେ ନାହିଁ ମାସ୍କ। ଏମାନଙ୍କୁ ଆୟତ୍ତ କରିବା ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। ଏ ଦୃଶ୍ୟ ସୁନ୍ଦରଗଡ଼ ବଣେଇର। ଆଉ ଏମାନେ ସମସ୍ତେ ଚାଷୀ। ପୂର୍ବ ରାତିରୁ ସ୍ଥାନୀୟ ଆରସିଏମସି ସେଣ୍ଟର ଆଗରେ ଏ ପ୍ରକାର ଧାଡ଼ି ଲଗାଇଛନ୍ତି ଏମାନେ। ସାର ନେବା ପାଇଁ ଏହିସବୁ ଚାଷୀଙ୍କ ଭିତରେ ଧସ୍ତାଧସ୍ତି ହୋଇ ରାଜାମୁଣ୍ଡା ଆରସିଏମସି ସେଣ୍ଟରର ଗେଟ୍ ବି ଭାଙ୍ଗିଯାଇଛି।
ଆମେ ଚାଷୀ 2 ଦିନ ହେଲା ରାତିରୁ ଆସିକି ସାର ପାଇଁ ଧାଡ଼ି ବାନ୍ଧିକି ଛିଡ଼ା ହେଇଛି। ଭୋରରୁ ଆସିକି ପୁରା ଲମ୍ବା ଧାଡ଼ି, ସବୁ ପ୍ରତ୍ୟେକ ବ୍ଲକ ସାରା ଆସିକି ଭିଡ଼ ହଉଛି, କିନ୍ତୁ ସାର ଟିକେ ପାଇପାରୁନି।
ଧାନ ଗଛ ବଢ଼ିବା ପାଇଁ ୟୁରିଆର ଭୂମିକା ବେଶୀ। ୟୁରିଆ ନ ପାଇଲେ ଚାଷୀଙ୍କର ଚାଷ କାର୍ଯ୍ୟ ବାଧାପ୍ରାପ୍ତ ନିଶ୍ଚିତ ହେବ, ଫସଲ ହାନି ହେବ। ତେଣୁ ସରକାର, ପ୍ରଶାସନ, କୃଷି ବିଭାଗ ତୁରନ୍ତ ଚାଷୀମାନଙ୍କୁ ୟୁରିଆ ଯୋଗାଇବାର ଆବଶ୍ୟକତା ରହିଛି।
ଚାଷୀଙ୍କୁ ସାର ଯୋଗାଇବା ପାଇଁ ରାଜାମୁଣ୍ଡା ଆରସିଏମସି ଏବଂ ବଣେଇ ଲ୍ୟାମ୍ପରେ ଖୋଲିଛି ସାର ବଣ୍ଟନ କେନ୍ଦ୍ର। କିନ୍ତୁ ଯଥେଷ୍ଟ ପରିମାଣର ସାର ଆସୁନଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରତିଯୋଗିତା। ତେଣୁ ଅଧିକାଂଶ ଦିନ ପୂର୍ବ ରାତିରୁ ଏଠାରେ ଚାଷୀଙ୍କ ଲାଇନ୍ ଲାଗୁଛି। ତଥାପି ଅନେକ ଚାଷୀଙ୍କୁ ମିଳୁନି ସାର।
ଆମେ ସରକାର ଚେତାଇ ଯାଉଛୁ ଯେ ଇମିଡ଼ିଏଟ୍ ଯଦି ୟୁରିଆ ସାର ସଫିସିଏଣ୍ଟ ଆମାଉଣ୍ଟ ଲୋକେ ନି ମିଳିଲା ଆଉ ଚାଷୀ କେନ୍ସି ବି ଆତ୍ମହତ୍ୟା କଲା, ତାହେଲେ ରାସ୍ତାକେ ଆମେ ସାଥ ଦେମୁ। ଆଉ ଏଥିଲାଗି ପ୍ରଶାସନ ଉତ୍ତରଦାୟୀ ହେବା, କାହିଁକି ସେ ୟୁରିଆ ଯୋଗାଇ ପାରବାନି।
କୌଣସି କମ୍ପାନୀ ଲଗାଉନାହାନ୍ତି ଝାରସୁଗୁଡ଼ା ପଏଣ୍ଟରେ ସାର। ଆମେ ପାଇବାରେ ଟିକେ କମ୍ ଅଛି, ସର୍ଟ ସପ୍ଲାଏ ଅଛି। ଆମେ ଡାଇରେକ୍ଟରଙ୍କୁ ଲେଖାଲେଖି କରୁଛେ, ବ୍ୟବସ୍ଥା କରୁଛେ କିଛି ସାର ସମ୍ବଲପୁର ଏୟାରପୋର୍ଟରୁ ବାଇ ରୋଡ ଆଣିବା ପାଇଁ। ବୋଲେ ଆମେ ତ ଆଶା କରୁଛେ କି ସପ୍ତାହ ଭିତରେ ମିଳିଯିବ ବୋଲି।
ଏ ପ୍ରକାର ଅବ୍ୟବସ୍ଥା କେବଳ ସୁନ୍ଦରଗଡ଼ରେ ନୁହେଁ, ନୟାଗଡ଼ରେ ମଧ୍ୟ ସମାନ ସ୍ଥିତି। ଜିଲ୍ଲାରେ ୟୁରିଆ ସାର ଯୋଗାଣ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏମାନେ ଅଭିଯୋଗ କରିଛନ୍ତି, ସାରର ଯୋଗାଣ କମ୍ ଥିବାରୁ କଳାବଜାରୀ ବଢ଼ିଛି।
ଚାଷୀ ଅଧିକା ରେଟ୍ରେ କିଣୁଛନ୍ତି। ସରକାରକୁ ଯେତେ ଜଣେଇଲେ ସୁଦ୍ଧା, ଅନେକ ଥର ଆମେ ଜଣେଇ ସାରିଲୁଣୁ, କିନ୍ତୁ କୌଣସି ସୁଫଳ ମିଳୁନି। ଆମେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଆମେ ଆନ୍ଦୋଳନ କରିବୁ। ଚାଷୀମାନେ ରାଜରାସ୍ତାରେ ଆସିବେ, ରାଜରାସ୍ତା ବନ୍ଦ କରାଯିବ।
ପ୍ରଶାସନିକ ସ୍ତରରେ ସାର ଯୋଗାଣରେ ଏଭଳି ଅବ୍ୟବସ୍ଥା ଯୋଗୁଁ କେବଳ ଚାଷ ନୁହେଁ, କୋଭିଡ ସଂକ୍ରମଣ ଜନିତ ବିପଦ ମଧ୍ୟ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ନୟାଗଡ଼ରୁ ନବକିଶୋର ମିଶ୍ର ଓ ସୁନ୍ଦରଗଡ଼ରୁ ସୁଜିତ ସାହାଙ୍କ ସହ ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।